ରାଉରକେଲା ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାର ଓ ସ୍ବସ୍ତି ସାହିତ୍ୟ ସଂସଦର ମିଳିତାନୁକୂଲ୍ୟରେ ମାସିକ ସାରସ୍ୱତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ରାଜୀବ ପାଣିଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ପ୍ରାକ୍ତନ ପ୍ରଫେସର ପାରେଶ୍ୱର ବିଶ୍ୱାଳ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାକ ସୂଚନା ପ୍ରଦାନ କରିଥିଲେ। ଏହାପରେ "ମୁଁ କାହିଁକି ଲେଖେ" ଶୀର୍ଷକ ଉପରେ ଆଲୋଚନା କରି ଅଧ୍ୟାପକ ବିଜୟ ରାୟ, ମୀନକେତନ ପଶାୟତ, କାଶୀନାଥ ନନ୍ଦୀ ଓ ଅଙ୍ଗୁରବାଲା ପରିଡ଼ା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆଲୋଚକମାନେ କହିଥିଲେ ଯେ ଆଶା ଓ ପ୍ରସିଦ୍ଧି ସହ ଅଭାବବୋଧକୁ ପୂର୍ଣ୍ଣ କରିବା ପାଇଁ ଲେଖାଯାଇଛି। ପୁଣି କେତେକ ଆଲୋଚକ ଲେଖକ ଅତୀତର ସ୍ମୃତି, ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଲେଖା ଚାଲିଛି ତଥା ପୁଣି କାବ୍ୟକୁ ବୌଦ୍ଧିକତା ପାଇଁ ଚେତନା ସ୍ତରକୁ ପ୍ରସାରିତ କରିବା ସହ ପ୍ରଶଂସା ଏକ ପ୍ରମୁଖ କାରଣ ବୋଲି ମତ ରଖିଥିଲେ। ଗାଳ୍ପିକ ଆର୍ତ୍ତତ୍ରାଣ ମହାପାତ୍ର ଗଳ୍ପ ପାଠ କରିଥିବା ବେଳେ ରାଜକୁମାର ମହାନ୍ତି ଗଳ୍ପଟିକୁ ସମୀକ୍ଷା କରିଥିଲେ। ସେ ସମୀକ୍ଷା କରି କହିଲେ ଯେ କଳ୍ପନା ଓ ବାସ୍ତବତା ମିଶିକି ଏବଂ ନୂତନ ଶୈଳୀରେ ଲେଖିଲେ ଗଳ୍ପ ଆଦୃତି ଲାଭ କରେ। ଅଙ୍ଗୁରବାଳାଙ୍କ ସଂଯୋଜନାରେ କବି କୁଞ୍ଜବିହାରୀ ରାଉତ, ଗୌତମ ଦାସ, ଅଶୋକ କୁମାର ପଟ୍ଟନାୟକ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ତ୍ରିଲୋଚନ ସ୍ୱାଇଁ, କନକଲତା ମିଶ୍ର, ରଶ୍ମି ସାହୁ, ସ୍ନେହଲତା ପଟ୍ଟନାୟକ ଓ ଶରତ ଧଳ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଗୋପବନ୍ଧୁ ପାଠାଗାରର ଲକ୍ଷ୍ମଣନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।